ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନିକଟରେ ବାତ୍ୟା ମୋନ୍ଥା ଓଡ଼ିଶା ଦେଇ ଗତି କରିବା ପରେ ଓଡ଼ିଶାରେ ବିଶେଷ କିଛି ପ୍ରଭାବ ପଡ଼ିନଥିବା ବେଳେ ଯେକୌଣସି କିଛି କିଛି ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷାର ପରିମାଣ ଅଧିକ ରହିଥିବା ବେଳେ କିଛିଟା କ୍ଷୟକ୍ଷତି ମଧ୍ୟ ହୋଇଛି। ତେବେ ଏହି ଜିଲ୍ଲାମାନଙ୍କରେ କ୍ଷୟକ୍ଷତି ଆକଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କ୍ଷୟକ୍ଷତି ଆକଳନ ହେବା ପରେ ସେମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ମୁଁ ସମସ୍ତଙ୍କୁ ମନେ ପକାଇ ଦିଏ ଯେ ଆଜି 29 ଅକ୍ଟୋବର ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, 1999 ମସିହାରେ ଆଜିର ଦିନରେ ଓଡ଼ିଶାରେ ଯେଉଁ ବାତ୍ୟା ଆସିଥିଲା, ଯାହାକୁ ଆମେ ସୁପର ସାଇକ୍ଲୋନ୍ ଭାବରେ ଜାଣୁ, ହଜାର ହଜାର ମୂଲ୍ୟବାନ ଜୀବନ ହାନି ହେଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ଓଡ଼ିଶାରେ ହେଇଥିଲା। ଆଜି ମଧ୍ୟ ସେଦିନର ଦୃଶ୍ୟ ଆମର ସମସ୍ତଙ୍କର ମାନସ ପଟଳରେ ଗଚ୍ଛିତ ହେଇକରି ଏବଂ ମନେ ପକାଇବା ପାଇଁ ଅଛି। ଏଥର ମଧ୍ୟ ଯେଉଁ ବାତ୍ୟାର IMD ପୂର୍ବ ଆକଳନ କରିଥିଲା ମାନ୍ଥା, ସେଟା ମଧ୍ୟ କୋଇନ୍ସିଡେଣ୍ଟାଲି ସଂଯୋଗବଶତଃ ସେଇ 29 ତାରିଖ ବେଳକୁ ହେବାର ଥିଲା। ତେଣୁ ସ୍ୱାଭାବିକ ଭାବରେ 1999 ମସିହାର ସେ ମହାବାତ୍ୟାକୁ ମନେ ପକାଇକରି ସାରା ଓଡ଼ିଶା ବିଚଳିତ ଥିଲା, ଓଡ଼ିଶାବାସୀ ବିଚଳିତ ଥିଲେ ଏବଂ ସ୍ୱାଭାବିକ ଭାବରେ ସରକାର ବେଶୀ କ୍ରିୟାଶୀଳ ହେଲେ, ବେଶୀ ପ୍ରସ୍ତୁତି କଲେ। ଗଣମାଧ୍ୟମ ମଧ୍ୟ ଅତୀତ ଅପେକ୍ଷା ଏଥର ବେଶୀ ଫୋକସ୍ଡ ହେଲା। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ, ତାଙ୍କର ଆଶୀର୍ବାଦ ଫଳରେ ଆଜି ଆମେ ଏକ ସମ୍ଭାବ୍ୟ ବାତ୍ୟାରୁ ମୋଟାମୋଟି ରକ୍ଷା ପାଇଯାଇଛୁ। IMD ବିଭିନ୍ନ ସମୟରେ ଯେଉଁ ଆକଳନ କରୁଥିଲା ଏବଂ ଆକଳନର ମଧ୍ୟ ବାତ୍ୟାର ଗତି, ବାତ୍ୟାର ରୂପ, ବାତ୍ୟାର ଦିଗ, ଇଏ ସବୁକୁ ମଧ୍ୟ ପରିବର୍ତ୍ତନର ସୂଚନା ମଧ୍ୟ ଆଗୁଆ ଆମକୁ ଦେଉଥିଲା। ଏବଂ ଶେଷ ଅନୁମାନ ଅନୁସାରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ଏବଂ ମାଲକାନଗିରି ଜିଲ୍ଲା ଦେଇକରି ଛତିଶଗଡ଼ ଅଭିମୁଖେ ଯିବ, ଏଇଟା ମୋଟାମୋଟି ଶେଷ ଆକଳନ ଥିଲା। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଯେ କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ ନ କରି କରି ଆହୁରି ଆଗକୁ ଲ୍ୟାଣ୍ଡଫଲ୍ କଲା ଏବଂ ଦିଗ ପରିବର୍ତ୍ତନ କଲା, ଯାହାଫଳରେ କେବଳ ଓଡ଼ିଶାର ସୀମାକୁ ଛୁଇଁ କରି ଏଇଟା ଝାଡ଼ଖଣ୍ଡ ଏବଂ ଅନ୍ୟ ଅଞ୍ଚଳ ଅଭିମୁଖେ ଯିବ। ପ୍ରସ୍ତୁତି ଦୃଷ୍ଟିରୁ ଓଡ଼ିଶା ସରକାର ଏଥର ବହୁତ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଥିଲା। ବାତ୍ୟା ସମୟରେ ଯେଉଁ ବିଭାଗମାନଙ୍କର ମଧ୍ୟ କାମ ଥାଏ, ସେ ବିଭାଗମାନଙ୍କ ଭିତରୁ ଜଳସମ୍ପଦ ବିଭାଗ, ପୂର୍ତ୍ତ ବିଭାଗ, ପଞ୍ଚାୟତିରାଜ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଶକ୍ତି ବିଭାଗ, କୃଷି ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ମତ୍ସ୍ୟ ପଶୁପାଳନ ବିଭାଗ, ଇଏ ବିଭାଗ ମାନଙ୍କରେ ମଧ୍ୟ ଆଗୁଆ ଏହାର ମାଇକ୍ରୋ ପ୍ଲାନିଂ ସେମାନେ ପ୍ରସ୍ତୁତ କରିଥିଲେ, କେମିତି ବିଗତ ଦିନ ଅପେକ୍ଷା ଇଏ ବାତ୍ୟାକୁ ଆହୁରି ନିଖୁଣ ଭାବରେ କେମିତି ସାମ୍ନା କରିବେ। ମୁଁ ସମସ୍ତଙ୍କୁ ମନେ
ବାତ୍ୟା ମୋନ୍ଥା ଓଡ଼ିଶାର ସୀମା ଦେଇ ଚାଲିଯାଇଥିବା ବେଳେ ଏଥିରେ 33ଟି ବ୍ଲକ ଏବଂ 11ଟି ସହରାଞ୍ଚଳ ପ୍ରଭାବିତ ହୋଇଛି। ତେବେ ଏହାକୁ ନେଇ କ୍ଷୟକ୍ଷତି ଆକଳନ କରିବା ପାଇଁ ଏସ୍ଆରସିଙ୍କ ସମେତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ମଧ୍ୟ ଏକ ବୈଠକ ହୋଇଛି। ଯିଏକି ଏସ୍ଆରସି ରହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଆସନ୍ତାକାଲିଠାରୁ କ୍ଷୟକ୍ଷତି ଆକଳନ ପ୍ରକ୍ରିୟା ଆରମ୍ଭ ହେବ ଏବଂ କ୍ଷୟକ୍ଷତି ଆକଳନ ହେବା ପରେ ତୁରନ୍ତ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯିବ।
ଖାଲି ଗୋଟେ ଜିନିଷ ଆପଣମାନେ ସମସ୍ତଙ୍କୁ ଯାହା ଅନରେବୁଲ ମିନିଷ୍ଟର କହିଲେ, ଆପଣମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଗଣମାଧ୍ୟମ ତ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, ତ ଆପଣମାନେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଖାଲି ଗୋଟେ ଜିନିଷ କହିଦେବେ ଆପଣମାନେ ସମସ୍ତଙ୍କୁ, ଯାହା ମାନ୍ୟବର ମନ୍ତ୍ରୀ କହିଲେ କି ସମ୍ପୂର୍ଣ୍ଣ ଓଡ଼ିଶା ଆମର 30ଟି ଜିଲ୍ଲା ଯାହା ରିଲିଫ ରିଷ୍ଟୋରେସନ୍ ପାଇବା ନିୟମ ଭିତରେ ଅଛି, ସମସ୍ତେ ଅନ୍ତର୍ଭୁକ୍ତ। ଯେଉଁଠି ବି କ୍ଷୟକ୍ଷତି ହେଇଥିବ, ସୋ ଗାଇଡ଼ଲାଇନ୍ ଅନୁସାରେ ସେଟା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି ସବୁ ପୁରା ରାଜ୍ୟରେ ସବୁ 30ଟା ଜିଲ୍ଲାରେ ଏ ଗାଇଡ଼ଲାଇନ୍ଟା ଆପ୍ଲିକେବୁଲ୍। ଯେଉଁଠି ବି କ୍ଷୟକ୍ଷତି ହେଇଥିବ ସେଠି ଏମାନେ ଯେଉଁ ରିଷ୍ଟୋରେସନ୍ ପାଇଁ ପାଆନ୍ତୁ, ଏଗ୍ରିକଲଚର ଇନପୁଟ୍ ପାଆନ୍ତୁ, ସବସିଡ଼ି ପାଆନ୍ତୁ, କିମ୍ବା ଯେଉଁ ଘର ଭଙ୍ଗା ଟଙ୍କା ପାଆନ୍ତୁ, ସମସ୍ତେ ସବୁ ସମଗ୍ର ଓଡ଼ିଶାର ଜନସାଧାରଣ ଯେଉଁଠି କ୍ଷୟକ୍ଷତି ହେଇଛି ତାର ପାଇବା ପାଇଁ ଯୋଗ୍ୟ ଅଛନ୍ତି ଆଉ ସେମାନେ ପାଇବେ। 30ଟା ଜିଲ୍ଲାକୁ ଆମେ ମାଗୁଛୁ ରିପୋର୍ଟ, ସମସ୍ତେ ଦେବେ। ଆଉ ପ୍ରାୟ ସିଚୁଏସନ୍ ସବୁ ଜାଗାରେ ଇଏ ହେଇଗଲାନି। ଆପଣ ଯେଉଁ ଲ୍ୟାଣ୍ଡ ସ୍ଲାଇଡ୍ କଥା ପଚାରିଥିଲେ, ସବୁ ଜାଗାରେ ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ସାଙ୍ଗରେ କଥା ହେଇଗଲି, ସବୁ ଜାଗାରେ ୱାଟର ଇଲେକ୍ଟ୍ରିସିଟି ରିଷ୍ଟୋର ହେଇଯାଇଛି ଆଉ ରାସ୍ତାଟା ବି ସବୁ ଜାଗାରେ। ଖାଲି ଆପଣ ଯେଉଁ ପଚାରିଥିଲେ, ଗଜପତିରେ ଗୋଟେ ଜାଗାରେ ଟିକେ ବଡ଼ ବୋଲ୍ଡର ସବୁ ପଡ଼ିଯାଇଛି, ତାର ବ୍ଲାଷ୍ଟିଂର ଆବଶ୍ୟକତା ପଡ଼ୁଛି। ଆଜି ବ୍ଲାଷ୍ଟିଂ ମେସିନ୍ ସବୁ ପହଞ୍ଚି ଯାଇଛି, କିନ୍ତୁ ତାର ଗୋଟେ ଅଲ୍ଟରନେଟିଭ୍ ରୋଡ଼ କରିଦିଆହେଇଛି ଖାଲି ଗୋଟେ ଜାଗାରେ, କାହିଁକି ବଡ଼ ବଡ଼ ବୋଲ୍ଡର ପଡ଼ିଯାଇଛି, ତାର ବୋଲ୍ଡରକୁ ବ୍ଲାଷ୍ଟ କରିକି ତାକୁ ବାହାର କରିବାକୁ ପଡ଼ିବ। ସବୁ ଯନ୍ତ୍ରପାତି ପହଞ୍ଚି ଯାଇଛି। ମୁଁ ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କ ସାଙ୍ଗରେ ବି କଥା ହେଇଗଲି, RD ଆଉ ସାଙ୍ଗରେ ଆଉ କଲେକ୍ଟରଙ୍କ ସାଙ୍ଗରେ ବି। ସେଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଅଲ୍ଟରନେଟ୍ ରୁଟ୍ କରିଦିଆଯାଇଛି। ଆଉ କେଉଁଠି ଲୋକ ହତାହତ, ଖାଲି ଗୋଟେ ଜିନିଷ ଆପଣମାନେ।
ବାତ୍ୟା ମୋନ୍ଥାର ବର୍ତ୍ତମାନ ସ୍ଥିତିକୁ ନେଇ ବଡ଼ ସୂଚନା ରଖିଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ସେ କହିଛନ୍ତି ଯେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇଯାଇଛି ଏବଂ ଦୁର୍ବଳ ହେବା ସହିତ ଏହା ମଧ୍ୟ ସାଧାରଣ ଅବପାତରେ ପରିଣତ ହୋଇଯିବ। ଏବଂ ଅନ୍ୟପଟେ ସେ କଥା ମଧ୍ୟ କହିଛନ୍ତି, ଏହା ପ୍ରଭାବରେ ବର୍ତ୍ତମାନ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିବ, ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଛି କିଛି ସ୍ଥାନରେ ପବନର ବେଗ 35ରୁ 40 କିଲୋମିଟର ରହିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ଯଦି ଦେଖିବା, ବର୍ତ୍ତମାନ ସାଇକ୍ଲୋନ ମୋନ୍ଥା କୋଷ୍ଟାଲ ଆନ୍ଧ୍ରପ୍ରଦେଶରେ ରହିଛି ଆଉ ତାର ଗତ 6 ଘଣ୍ଟା ଭିତରେ 15 କିଲୋମିଟର ପର ଆୱାରରେ ଗତି କରିଛି। ତାର ମୁଭମେଣ୍ଟ, ସାଇକ୍ଲୋନର ମୁଭମେଣ୍ଟ ରହିଛି 15 କିଲୋମିଟର ପର ଆୱାର। ଆଉ ବର୍ତ୍ତମାନ ଗୋପାଳପୁର ଠାରୁ 460 କିଲୋମିଟର ସାଉଥ ୱେଷ୍ଟରେ ରହିଛି। ଏବେ ବର୍ତ୍ତମାନ ମୁଭ୍ କରିବ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆଉ ଦୁର୍ବଳ ହୋଇକି ଆଗାମୀ 3 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ, ତାର 6 ଘଣ୍ଟା ଭିତରେ ଡିପ୍ରେସନ ହେବାର ସମ୍ଭାବନା ରହିଛି। ଏହା କାରଣରେ ଆମ ରାଜ୍ୟରେ ବିଶେଷ ଇମ୍ପାକ୍ଟ ନାହିଁ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଆଉ ପବନର ଗତି ମଧ୍ୟ ବହୁତ କମିଯିବ। ପବନର ଗତି ରହିବ 45ରୁ 55 kilometre per hour, gusting to 65 kilometre per hour Malkangiri ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପବନର ଗତି ରହିବ 35 to 45 kilometre per hour, gusting to 55 kilometre per hour.
ଏଇ କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିଛି, କେତେ ସମୟର ପ୍ରୋସେସ ଥିଲା?
ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ମୋଷ୍ଟଲି 7 ଓ କ୍ଲକ୍, 7ଟା ପାଖାପାଖି, ଆରାଉଣ୍ଡ 7 ଓ କ୍ଲକ୍ ଟାଇମ୍ରେ ଆରମ୍ଭ ହେଇଥିଲା ଆଉ ଗୋଟେ ପର୍ଯ୍ୟନ୍ତ ସେଟା ରହିଥିଲା ଲ୍ୟାଣ୍ଡଫଲ୍ ପ୍ରୋସେସ୍। ଆଉ ଲ୍ୟାଣ୍ଡଫଲ୍ ଟାଇମ୍ଟା ରାତିରେ ରହିଲା। ଆମେ ଯେମିତି କହିଥିଲୁ ଇଭିନିଂ କିମ୍ବା ରାତିରେ ଲ୍ୟାଣ୍ଡଫଲ୍ ରହିବ, ସେଇ ହିସାବରେ ଫୋରକାଷ୍ଟ ହିସାବରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବି ହେଇଥିଲା।
ଆଉ ବର୍ତ୍ତମାନ ଯଦି ଦେଖିବା ଡେଟା, ଯେଉଁ ରେନଫଲ୍ ଡେଟା, କମ୍ପ୍ଲିଟ୍ ଡେଟା ଏପର୍ଯ୍ୟନ୍ତ ଆସିନି, ଆସିଲେ ଆପଣଙ୍କୁ ବ୍ରିଫ୍ କରାଯିବ। ଆଉ ଆମ ଷ୍ଟେସନରେ ଯେଉଁ ମାନେ ଆମର ଯେଉଁ ଅବଜରଭେଟରୀରେ ଯେତିକି ଯେତିକି ରେକର୍ଡ ହେଇଛି ସେଟା ମୁଁ କହିପାରିବି। ବାଲେଶ୍ୱରରେ 93.8 ମିଲିମିଟର, ଚାନ୍ଦବାଲିରେ 74.4 ମିଲିମିଟର, ଖୋର୍ଦ୍ଧାରେ 98 ମିଲିମିଟର, ମୟୂରଭଞ୍ଜରେ 105 ମିଲିମିଟର ରେକର୍ଡ କରାଯାଇଛି ବର୍ଷା।
ବର୍ଷା। ଆଜି ଇମ୍ପାକ୍ଟ ବିଶେଷ ଆଉ ରହିବ ନାହିଁ।
ଆଜି ଇମ୍ପାକ୍ଟ ବିଶେଷ ରହିବନି, ହାର୍ଡଲି ହେଭି ରେନଫଲ୍ ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନ, କିନ୍ତୁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଲୋକମାନଙ୍କୁ ବିଜୁଳି ଘଡ଼ଘଡ଼ି ପାଇଁ ବିଶେଷ ଧ୍ୟାନ ଦେବା ଦରକାର।
ମ୍ୟାଡ଼ାମ, ଭୀଷଣ ବାତ୍ୟାରୁ ବାତ୍ୟା ଏବଂ ଅବପାତରେ ରୂପ ନେବାକୁ କେତେ ସମୟ ଲାଗିବ? ମ୍ୟାଡ଼ାମ, ଭୀଷଣ ବାତ୍ୟାରୁ ବାତ୍ୟା ଏବଂ ଅବପାତ ହେବାକୁ କେତେ ସମୟ ଲାଗିବ?
ବର୍ତ୍ତମାନ ବାତ୍ୟା ରହିଛି, ଭୀଷଣ ବାତ୍ୟା ନାହିଁ, ବାତ୍ୟା ରହିଛି। ବାତ୍ୟା ଆଗାମୀ 3 ଘଣ୍ଟା ଭିତରେ ଗଭୀର ଅବପାତରେ ପରିଣତ ହେବ, ତାର 6 ଘଣ୍ଟା ଭିତରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ଆଗାମୀ ସମୟରେ ବର୍ଷାର ପରିମାଣ କେମିତି ଆହୁରି ବଢିବ, କୋଉ କୋଉ ଜିଲ୍ଲା ଗୁଡାକ ଆଉ କିଛି ୱାର୍ଣ୍ଣିଂ ରହିଛି କି ବର୍ଷା?
ଏବେ ବର୍ତ୍ତମାନ ସବୁ ଜିଲ୍ଲାରେ ଏବେ ଯେଉଁ ରେଡ୍ କଲର ୱାର୍ଣ୍ଣିଂ ବଗେରା କିଛି ନାହିଁ, ଆମର ୟେଲୋ ୱାର୍ଣ୍ଣିଂ ଜାରି କରିଛୁ। ଆଇସୋଲେଟେଡ୍ ହେଭି ରେନଫଲ୍ ମାନେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଭି ରେନ୍, ପ୍ରବଳ ବର୍ଷା ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ, ଆଉ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ।
କୋଉ କୋଉ ଜିଲ୍ଲା?
କିନ୍ତୁ ଅଲଗା ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ଯଦି ଦେଖିବା ବର୍ତ୍ତମାନ।
ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନ ରହିଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ ପ୍ରେସମିଟ୍ ମାଧ୍ୟମରେ ବର୍ଷିଛି କଂଗ୍ରେସ। କଂଗ୍ରେସର ନେତା ଅଶୋକ ଦାସ କହିଛନ୍ତି ଯେ ରାଜ୍ୟ ସରକାର ସବୁଥିରେ ବିଫଳ ହୋଇଛନ୍ତି, ଆଦିବାସୀଙ୍କ ପାଇଁ ଏମାନଙ୍କ ମନରେ କୌଣସି ସହାନୁଭୂତି ନାହିଁ।
ଠିକ୍ ସେଇ ପାଦଦେଶରେ ଯେଉଁ ଜନଜାତିମାନେ ଅଛନ୍ତି ସେମାନେ ଆଜି ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଇଏ ଗୋଟେ ଦୁଃଖର କଥା। ସରକାରଙ୍କର ବିଫଳତାକୁ ସ୍ପଷ୍ଟ ଆଜି ଚିତ୍ର ରାଜ୍ୟବାସୀ ଜାଣିପାରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଗତ ବର୍ଷ ଛିଣ୍ଡାପାଲ ତଳେ ନିଃସଙ୍ଗ ଜୀବନ ବିତାଉଥିବା ସେଇ ରିସା ମାଙ୍କଡ଼ିଆ ଯେତେବେଳେ ସମ୍ବାଦପତ୍ରରେ ଏ କଥା ଖବର ପ୍ରକାଶ ପାଇଲା, ସେତେବେଳେକର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଦପ୍ତରରୁ ନିର୍ଦ୍ଦେଶ ଦେଇ ସେତେବେଳେ ବିଡ଼ିଓ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ତା ପାଖରେ 1 କୁଇଣ୍ଟାଲ 15 କିଲୋ ଚାଉଳ ପହଞ୍ଚାଇଲେ। ଏବଂ ସିଏ ଯେଉଁ ଅବସ୍ଥାରେ ଅଛି, ଯେତେବେଳେ ଆମେ ଜାଣିଲୁ ତାର ମୃତ୍ୟୁ ଘଟିଯାଇଛି, ଏ ବର୍ଷ ମୃତ୍ୟୁ ଘଟିଛି ଏକ ବର୍ଷ ପରେ, ତାର କାରଣ ବୁଝିଲା ବେଳକୁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆମର ଯେଉଁ ତଥ୍ୟ ଅନୁସନ୍ଧାନକାରୀ ଦଳ ଯାଇ ସେଠି ପହଞ୍ଚିଲା। ମାଗୁଣୀ ବାବୁ ଯାଇଥିଲେ ଏବଂ ଆମର ଭାଇ ମଧ୍ୟ, ଆମର ଯିଏ ମୁଖପାତ୍ର ଭାଇ ଅଛନ୍ତି ସିଏ ଯାଇଥିଲେ, ବିଭିନ୍ନ ଏଙ୍ଗେଲରୁ ଆମର ସବୁ ସଦସ୍ୟମାନେ ମଧ୍ୟ ସେଠି ଯାଇଥିଲେ। ଆମେ ସେଠି ଯାଇ ପହଞ୍ଚିଲି, ଯାହା ଦେଖିଲୁ ଖାଦ୍ୟ ତ ଖାଦ୍ୟ, ତାର ରହିବା ପାଇଁ ମଧ୍ୟ ଖଣ୍ଡେ ବାସ ଉପଯୋଗୀ ଗୃହ ମଧ୍ୟ ନଥିଲା। ଗୋଟେ ପାଲ ଟଣା ତଳେ ସିଏ ନିଃସଙ୍ଗ ଜୀବନ ଯାପନ କରୁଥିଲା। ଗତ 7 ବର୍ଷ ପୂର୍ବରୁ ତାର ଧର୍ମପତ୍ନୀ ଗୁରୁବାରୀ ମାଙ୍କିଡ଼ିଆ ମଧ୍ୟ ସିଏ ଏ ଇହ ଧାମରୁ ବିଦାୟ ନେଇସାରିଥିଲେ। ତେଣୁ ସେ ନିଃସଙ୍ଗ ଜୀବନ ଯେତେବେଳେ ବିତଉଥିଲା, ସେତେବେଳେ ତାର ଖାଦ୍ୟ ପାଇଁ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଥିଲା, ସେ ଭିକ ମାଗି ନିଜର ପେଟକୁ ପ୍ରତିପୋଷଣ କରୁଥିଲା। ତାକୁ ଯେତେବେଳେ ଗତ ବର୍ଷ ରାଜ୍ୟ ସରକାର ତାର ବ୍ୟବସ୍ଥା କରିଥିଲେ, ଏବେ ଯେଉଁ ଆପଣଙ୍କର eKYC ଏବଂ ବିଭିନ୍ନ ସରକାରଙ୍କର ଯେଉଁ ଆପଣଙ୍କର ବ୍ୟବସ୍ଥା ସୃଷ୍ଟି କରିଛନ୍ତି ନାମକୁ ପଞ୍ଜୀକରଣ କରିବା ପାଇଁ, ଇଏ ହେଉଛନ୍ତି ନିରକ୍ଷର ଲୋକ, ଭିକ ମାଗି ପେଟ ପୋଷୁଥିବା ଲୋକଙ୍କ ପାଖରେ ସେ ଜ୍ଞାନ ନଥିବାରୁ ଗତ ଜୁନ୍ ମାସରୁ ତାର ଚାଉଳକୁ ବନ୍ଦ କରିଦିଆଯାଇଥିଲା। ଯେତେବେଳେ ଜୁନ୍ ମାସରୁ ଯାଇ ସେ ଡିଲର ପାଖରୁ ଅସହାୟ ଅବସ୍ଥାରେ ଫେରିଲା, ଡିଲର ମନା କଲା ତମ ନାମରେ ଆଉ ଚାଉଳ ଆସୁନାହିଁ। ତେଣୁ ଏଥିରୁ ଜଣାପଡ଼ିଲା ଯେ ସରକାରଙ୍କର ଗରିବ ପ୍ରତି ଆନ୍ତରିକତା ନାହିଁ, ଆଦିବାସୀମାନଙ୍କ ପ୍ରତି ଆନ୍ତରିକତା ନାହିଁ। କେବଳ ଲୋକ ଦେଖାଣିଆ ଭାବରେ ଯେତେବେଳେ ଖବରକାଗଜରେ ଏ ପୃଷ୍ଠା ମଣ୍ଡନ କରିଥିଲା, ସେତେବେଳେ ସେ ତାକୁ ଯାଇ ଯେଉଁ 1 କୁଇଣ୍ଟାଲ 15 କିଲୋ ଚାଉଳ ଦେଇ ନୀରବ ବସି ଯାଇଥିଲେ। କିଏ ଆଣି ସେ ନିରକ୍ଷର ଲୋକଙ୍କୁ ଆଜି ସାମାଜିକ ସ୍ରୋତରେ ସାମିଲ କରିବ? ଏ ଦାୟିତ୍ୱ କାହାର? କିପରି ଭାବେ ଆମର ଯେଉଁ ଅନାହାରରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ? ମୁଁ ଗୋଟେ କଥା ଆପଣଙ୍କୁ ଆଉ ପାଦେ ଆଗକୁ ନେଇଯିବି। ଗତ ପୂର୍ବ ବିଧାନସଭାରେ ଆପଣମାନେ ଜାଣିଥିବେ, ମୋର ମଧ୍ୟ ସେ ବକ୍ତବ୍ୟ ବିଧାନସଭାରେ ସରକାରଙ୍କୁ ସଚେତନ କରିବା ପାଇଁ ରହିଥିଲା। କନ୍ଧମାଳ ଜିଲ୍ଲାର ହାଣ୍ଡିପକା ଗାଁରେ ଆପଣମାନେ ଜାଣିଥିବେ, ଆବ ଟାକୁଆ ଖାଇ କିଛି ଲୋକ ଜୀବନ ଅତିବାହିତ କରୁଥିଲେ। ସେ କଥା ମଧ୍ୟ ତଥ୍ୟ ଲୋକଲୋଚନକୁ ଆସିଥିଲା। ଯେତେବେଳେ ସରକାରଙ୍କୁ ଏକଥା ପଚରାଗଲା, ସରକାର ତାର ଉତ୍ତର ସଠିକ ଉତ୍ତର ନ ଦେଇ ତାଙ୍କ ଦୋଷକୁ ଲୁଚାଇବାକୁ ଯାଇ ସେ କହିଲେ ଆମ୍ବ ଟାକୁଆ ହେଉଛି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ। ଏବଂ ସେ କଥାକୁ ମଧ୍ୟ ଆମେ ଡିବେଟ୍କୁ ଆଣିଥିଲୁ ଏବଂ ସେ କଥାକୁ ଆମେ ସରକାରଙ୍କୁ କହିଥିଲୁ, ଯଦି ସେଟାକୁ ଆପଣ ପାରମ୍ପରିକ ଖାଦ୍ୟ ବୋଲି ଘୋଷଣା କରୁଛନ୍ତି, ବିଧାନସଭାରେ ପବିତ୍ର ଗୃହରେ ଏକଥା ମିଛ କଥା ଆପଣ କହୁଛନ୍ତି, ତେବେ ତାକୁ ଆମର ଯେଉଁ ଓଡ଼ିଶାରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆମର ଫୁଡ୍ ଯେଉଁ ଇଏ କାର୍ଯ୍ୟକ୍ରମ ଖାଦ୍ୟ ଇଏ ବ୍ୟବସ୍ଥା କରୁଛନ୍ତି, ସେଥିରେ ମଧ୍ୟ ଆପଣ ତାକୁ ସାମିଲ କରାନ୍ତୁ। ଯେମିତି ମାଣ୍ଡିଆକୁ ଆପଣ ସାମିଲ କରିଛନ୍ତି, ସେମିତି ଆମ୍ବ ଟାକୁଆକୁ ଗୋଟେ ତାକୁ ସାମିଲ କରାନ୍ତୁ। ଠିକ୍ ସେଇ ପାଦଦେଶରେ।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ରାଜ୍ୟ ବିଜେପି ସରକାର ବା ଡବଲ ଇଞ୍ଜିନ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଲୋକଙ୍କ ପାଇଁ ଯେଉଁ ବିକାଶର କାର୍ଯ୍ୟ କରିଛି, ମା ମାନଙ୍କର ଯେଉଁ ଭୋଟର ଶକ୍ତି ରହିଛି, ଏହା ଅଧିକ ଭାରି ପଡ଼ିବ ଏବଂ ନୂଆପଡ଼ା ଉପନିର୍ବାଚନରେ ନିଶ୍ଚିତ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ହିଁ ବିଜୟୀ ହେବେ।
ନୂଆପଡ଼ା ନିର୍ବାଚନରେ ମୁଁ ନୂଆପଡ଼ାରେ ବି କହିଥିଲି, ଏଇଠି ବି କହୁଛି, ମାତୃଶକ୍ତିଙ୍କ ସମର୍ଥନ ବହୁତ ଭାରି ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟଙ୍କର ବିଜୟ ହେବ। କିଛି ଫରକ ପକାଏନି ନିର୍ବାଚନକୁ। ନିର୍ବାଚନ ସରକାରଙ୍କର ଏଇଟା ପ୍ରଥମ ଉପନିର୍ବାଚନ। ଗୋଟେ ଲୋକଙ୍କ ସରକାରର ଲୋକଙ୍କ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖେ ପହଞ୍ଚିଛି। ଲୋକମାନେ ସରକାରକୁ ସାର୍ଟିଫିକେଟ ଦେବେ ଆଉ ଏ ସାର୍ଟିଫିକେଟରେ ସରକାର ଏକ ନମ୍ବରରେ ପାସ୍ କରିବେ। ନୂଆପଡ଼ା ନିର୍ବାଚନରେ ମୁଁ ନୂଆପଡ଼ାରେ ବି କହିଥିଲି, ଏଇଠି ବି କହୁଛି, ମାତୃଶକ୍ତିଙ୍କ ସମର୍ଥନ ବହୁତ ଭାରି ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟଙ୍କର ବିଜୟ ହେବ। କିଛି ଫରକ ପକାଏନି ନିର୍ବାଚନକୁ। ନିର୍ବାଚନ ସରକାରଙ୍କର ଏଇଟା ପ୍ରଥମ ଉପନିର୍ବାଚନ। ଗୋଟେ ଲୋକଙ୍କ ସରକାରର ଲୋକଙ୍କ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖେ ପହଞ୍ଚିଛି। ଲୋକମାନେ ସରକାରକୁ ସାର୍ଟିଫିକେଟ ଦେବେ ଆଉ ଏ ସାର୍ଟିଫିକେଟରେ ସରକାର ଏକ ନମ୍ବରରେ ପାସ୍ କରିବେ। ନୂଆପଡ଼ା ନିର୍ବାଚନରେ ମୁଁ ନୂଆପଡ଼ାରେ ବି କହିଥିଲି, ଏଇଠି ବି କହୁଛି, ମାତୃଶକ୍ତିଙ୍କ ସମର୍ଥନ।
ଭୁବନେଶ୍ୱର ପରେ ରାଉରକେଲାରେ ହେବ ଟ୍ରାଇବାଲ୍ ମ୍ୟୁଜିଅମ୍। ତେବେ ଡିସେମ୍ବରରେ ଏହାକୁ ଉଦ୍‌ଘାଟନ କରିପାରନ୍ତି ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ। ଏନେଇ ସୂଚନା ରଖିଛନ୍ତି ଆଦିବାସୀ ବା କେନ୍ଦ୍ରୀୟ ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ।
ସଂଗ୍ରହାଳୟ ରାଉରକେଲାରେ ଏବଂ ଏଥିରେ ଆପଣ ଅଡ଼ିଟୋରିୟମ୍, ବାକି ସେମିନାର ହଲ୍ ଏବଂ ଅନ୍ୟାନ୍ୟ ଯେଉଁ ଫେସିଲିଟି ତିଆରି ହେଇଛି, ଏଥିରେ 30 କୋଟିରୁ ଅଧିକା, କେତେ 30 କୋଟି, ଶହେ କେତେ କୋଟି ଟଙ୍କା। ତ ଏଥିରେ DMFରୁ ବି କିଛି ଲାଗିଛି, ଆର୍ଟିକିଲ୍ 271 ଯେଉଁ ଜନଜାତି ଆଉ ରାଉରକେଲା ସ୍ମାର୍ଟ ସିଟି ଫଣ୍ଡ, ଏଗୁଡ଼ା ତିଆରି ହେଇଛି। ଏଇଟା ଗୋଟେ ୟୁନିକ୍ ପ୍ଲେସ୍ ହେବ। ଏଠିରେ ଆପଣଙ୍କର ସ୍ମାର୍ଟ ସିଟିର କଣ୍ଟ୍ରୋଲ ରୁମ୍ ବି ଅଛି, ସବୁ ପଏଣ୍ଟର CCTV ଲାଗିବ, ଯେଉଁମାନେ କିଛି କ୍ରାଇମ୍ ଆଣ୍ଡ ଅନ୍ୟାନ୍ୟ ଯେଉଁଗୁଡ଼ା ଏଗୁଡ଼ା କଣ୍ଟ୍ରୋଲ କରିବା ପାଇଁ, ଡିଟେକ୍ସନ୍ କରିବା ପାଇଁ ଏଇଟା ସାହାଯ୍ୟ କରିବ। ଆଉ ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ଫିନିସିଂ ଷ୍ଟେଜ୍କୁ ଆସୁଛି, ଆଉ ମୁଁ ସେଥିପାଇଁ ଦେଖିବା ପାଇଁ ଆସିଥିଲି କେଉଁ ଷ୍ଟେଜ୍ରେ ଅଛି। ଏଥିରେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ବି ତାଙ୍କର ଇନାଗୁରେସନ୍ କରିବା ପାଇଁ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନିର୍ଣ୍ଣୟ ହେଇନି। ତେବେ ଏବେ ଫିନିସିଂ ଷ୍ଟେଜ୍ରେ ଅଛି। ଏମାନେ ସବୁ ଫିନିସିଂ କରିକିରି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ଠିକ୍ଠାକ୍ କଲା ପରେ ତାକୁ ଆଗକୁ ଚାଲିକିରି ବିଚାର।
ଟ୍ରାଇବାଲ୍ ମ୍ୟୁଜିୟମ୍ ନିଜେ ବୁଲିଲେ ସାର୍, କ'ଣ ଫିଲ୍ ହେଲା ସାର୍?
ଟ୍ରାଇବାଲ୍ ଫିଲ୍ ହେଉଛି, ଟ୍ରାଇବାଲ୍ ଫିଲ୍ ହେଉଛି। ଆଉ ସୁନ୍ଦରଗଡ଼ର ଟ୍ରାଇବାଲ୍ ମାନଙ୍କର ବିଷୟରେ ବହୁତ ବଢ଼ିଆ ଭାବରେ ବନା ହେଇଛି। ଆଉ ଟିକେ ଫିନିସିଂ ଟଚ୍ ସେମାନେ ଦିଅନ୍ତୁ। ଆଉ ଏଇଟା ଲୋକଙ୍କର ପାଇଁ ସୁନ୍ଦରଗଡ଼କୁ ନ ବୁଲିକିରି ଏଇଠି ଗୋଟେ ରାଉଣ୍ଡ ବୁଲିଦେଲେ ସୁନ୍ଦରଗଡ଼ କ'ଣ ସେଇଟା ଜନଜାତି ଉପରେ ବୁଝି ହେବ।
କାମ ବହୁତ ବିଳମ୍ବ ହେଉଛି, ତା ସହିତ ରାଉରକେଲା ୱାନ୍ ପ୍ରୋଜେକ୍ଟରେ ଅନେକ ଜାଗାରେ ବର୍ତ୍ତମାନ ଫାଟ, ବିଲ୍ଡିଂ।
କାମ ତ ବିଳମ୍ବ ହେଉଛି, ତାର ବିଭିନ୍ନ କାରଣ ଅଛି, କିନ୍ତୁ ଆମେ ସମସ୍ତେ କୋସିସ କରିବା ଦରକାର ଜଲ୍ଦି ହେବା ପାଇଁ। Thank you.
ଉପରେ ମଧ୍ୟ ଜିନିଷ ମଧ୍ୟ ରହିଛି, ଟ୍ରାଇବାଲ ଭାଗ ହଜି ଯାଇଥିବା ଜିନିଷ ଯୋଉଟା ସବୁ ଗହଣା ଗାଣ୍ଠି ସବୁ ଜିନିଷ ରହିଛି, ଏତେ ସୁନ୍ଦର ଦିଶୁଛି ଜିନିଷ, କଣ କହିବେ?
ନାଇଁ, ସେଗୁଡ଼ା ପ୍ରଦର୍ଶନୀ ହେବ, କିନ୍ତୁ ସେଟା ଖାଲି ପ୍ରଦର୍ଶନୀ ହେବ ନାହିଁ, ଏବେ ତାକୁ ପ୍ରମୋଟ୍ କରିବା ପାଇଁ ବି ଆମେ ଲାଗିଛୁ। ସଂଗ୍ରହାଳୟ ରାଉରକେଲାରେ ଏବଂ ଏଥିରେ।
ରେଭେନ୍ସା ଇଷ୍ଟ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 15ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏତେ ବଡ଼ ଘଟଣା ପରେ ବି ୱାର୍ଡେନ୍ କହୁଛନ୍ତି କିଛି ହୋଇନାହିଁ।
ନାଇଁ, ହଷ୍ଟେଲରେ ଯେମିତିକି କାଲି ହେଇଥିଲା ରାତିରେ ଅଣ୍ଡା ତଡ଼କା, ରୁଟି ଆଉ କିଛି ଭଜା ଫଜା ହେଇଥିଲା, ତ ପିଲା ତାକୁ ଖାଇଥିଲେ। ତାପରେ ଖାଇଲା ପରେ ନର୍ମାଲ କିଛି ସିମ୍ପଟମ୍ସ ଦେଖେଇଥିଲା, ବାନ୍ତି ଫାନ୍ତି ହେଉଥିଲା। ହେଲା ପରେ ହଁ, ଝାଡ଼ା ଫାଡ଼ା ବି ହେଇଥିଲା ପିଲାଙ୍କର, କିନ୍ତୁ ସେଇଟା ଏତେ ଜଣାପଡ଼ୁନଥିଲା, ଯେହେତୁ କମ୍ ପିଲାଙ୍କର ହେଇଥିଲା ଜଣାପଡ଼ୁନଥିଲା, ଜଣେ ଦୁଇ ଜଣଙ୍କର ହେଇଥିଲା, ତ ପିଲା ତାକୁ ଇଗ୍ନୋର କରିଦେଇଥିଲେ।
ଆଉ କ'ଣ ହେଲା? ପେଟ କାଟିଆ ଝାଡ଼ା ନା କ'ଣ?
ପରେ ଯେତେବେଳେ ରାତି 2ଟା 3ଟା ହେଲା, ସେଇ ଟାଇମ୍ରେ ଅଧିକ ଅଧିକ ପିଲା ବାହାରିଲେ, ଝାଡ଼ା ବାନ୍ତି ବହୁତ ହେଲା। ଆଉ ହଷ୍ଟେଲରେ ଏମିତିକି ଆକ୍ୱାଗାର୍ଡ଼ ଯେଉଁଟା ଅଛି ସେ ଅବସ୍ଥାରେ ଜମାରୁ ନାହିଁ। ଆକ୍ୱାଗାର୍ଡ଼ର ଅବସ୍ଥା ପୁରା ଶୋଚନୀୟ ଅବସ୍ଥାରେ ଅଛି। ପାଣି ଫାଣିର ବହୁତ ଅସୁବିଧା ଅଛି। ଗୋଟିଏ ଆକ୍ୱାଗାର୍ଡ଼ ଚାଲୁଛି, ଆଉ ସବୁ ଆକ୍ୱାଗାର୍ଡ଼ରୁ ଖରାପ ମରାପ ପାଣି ବାହାରୁଛି। ତ ତା ପାଇଁ ବି ଡକ୍ଟର୍ସ କହୁଥିଲେ କି ପାଣି ପାଇଁ ବି ହେଇଥାଇପାରେ, ତ ସେଇଟା ଜଣାପଡ଼ିନି।
ପାଣି ଟେଷ୍ଟ ପାଇଁ ପଠାଯାଇ?
ପାଣି ଟେଷ୍ଟ ପାଇଁ ପଠା ହେଇଛି, ବର୍ତ୍ତମାନ ବି ତ ପଠା ହେଇଛି, ଆସିନି, ରିପୋର୍ଟ ଆସିଲେ ଜଣାପଡ଼ିବ ଠିକ୍ସେ।
କେତେ ପିଲା ଖାଇଥିଲେ?
ପିଲା ତ 180 ଭଳିଆ ପିଲା ଖାଇଥିଲେ, ତା ଭିତରୁ ଆମେ 15-16 ଜଣ ପିଲାଙ୍କର ହେଇଛି।
ଆଚ୍ଛା, ବର୍ତ୍ତମାନ କେତେ ଜଣ ଆସିକି ଆଡ଼ମିସନ୍ ହେଲେଣି?
16 ଜଣ ପିଲା ଆସିକି ଆଡ଼ମିସନ୍ ହେଇଛନ୍ତି।
16 ଜଣ। ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ ଅଛି, କେମିତି କ'ଣ, କ'ଣ ଟ୍ରିଟମେଣ୍ଟ ଚାଲିଛି?
ଅବସ୍ଥା ଖରାପ ଥିଲା ଟିକେ, ସକାଳ ଟାଇମ୍ ଖରାପ ଥିଲା, ଏବେ ଟିକେ ଆସିକି ଟ୍ରିଟମେଣ୍ଟ ହେଲା ପରେ ଟିକେ ଠିକ୍ଠାକ୍ ଅଛି।
ସେମାନେ କ'ଣ କହୁଛନ୍ତି, କ'ଣ କ'ଣ ହେଉଛି ତାଙ୍କର?
ସେମାନଙ୍କୁ ପେଟ ବହୁତ ପିଲାଙ୍କର ପେନ୍ ହେଉଛି, ଝାଡ଼ା ବାନ୍ତି ହେଉଛି, ଆଉ ମୁଣ୍ଡ ଫୁଣ୍ଡ ବି ପେନ୍ ହେଉଛି କହୁଛନ୍ତି।
ଆଉ କିଛି? ହଁ, ଆଉ କିଛି ପିଲା?
ଆମେ ପକେଇଛୁ, ଆମ ଗ୍ରୁପ୍ରେ ପକେଇଛୁ, ରୁମ୍ ରୁମ୍ ବି ଡାକିକି ଆସିଛୁ। ପିଲା କିଛି ଜଣ ବାହାରିଛନ୍ତି, କିଛି ଜଣ କ୍ଲାସ୍ ବି ଯାଇଛନ୍ତି, ଏକ୍ଜାମ୍ ଅଛି କିଛି ଜଣଙ୍କର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆଜ୍ଞା?
ନାଇଁ, ଆମେ ଚାହୁଁଛୁ କି ଆମର ଯେ ଅଥରିଟି ଅଛନ୍ତି, ଯିଏ ବି ଭିସି ସାର୍ ଅଛନ୍ତି, ୱାର୍ଡ଼େନ୍, ଡେପୁଟି ୱାର୍ଡ଼େନ୍ ସାର୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ହଷ୍ଟେଲକୁ ଭିଜିଟ୍ କରନ୍ତୁ। ଆସିକି ଭିଜିଟ୍ କଲା ପରେ ଦେଖନ୍ତୁ, ବହୁତ ସାରା ଇସ୍ୟୁ ଅଛି। ଆମର ଯିଏ କେୟାର ଟେକର ସାର୍ ଅଛନ୍ତି ଯିଏ, ସେ ଜମାରୁ କିଛି ବି ଶୁଣୁନାହାନ୍ତି ଆମ କଥା। ଆମେ କେତେ ବି ଦେଇକି କମ୍ପ୍ଲେନ୍ ଦେଲୁଣୁ, ରେଜିଷ୍ଟର ସାର୍ ବି ଆସୁଛନ୍ତି, ଦେଖୁଛନ୍ତି, ଯେତିକି କରିବା କଥା କିଛି କରୁଛନ୍ତି, କିନ୍ତୁ ହେଲେ ବି ଆମର ସେ ଆକ୍ୱାଗାର୍ଡ଼ ଯେଉଁଟା ଅଛି, ଗୋଟିଏ ଆକ୍ୱାଗାର୍ଡ଼ ଚାଲିଛି। 180 ପିଲାକୁ ଆପଣ ଭାବନ୍ତୁ ଗୋଟିଏ ଆକ୍ୱାଗାର୍ଡ଼ କ'ଣ ହେଇପାରିବ? କେତେ କେତେ ତିନି ଚାରିଟା କରିଡର ରହୁଛି, ସେଥିପାଇଁ ଗୋଟିଏ ଆକ୍ୱାଗାର୍ଡ଼ ଅଛି। ଆଉ ଯେଉଁ ଦୁଇଟା ଆକ୍ୱାଗାର୍ଡ଼ରେ ନୁହେଁ ତ ଗୋଟିଏ ଆକ୍ୱାଗାର୍ଡ଼ ଆଉ ଗୋଟେ ଅଛି, ଟୋଟାଲି ଦୁଇଟା ଆକ୍ୱାଗାର୍ଡ଼ ଅଛି। ଦୁଇଟା ଆକ୍ୱାଗାର୍ଡ଼ରୁ ଗୋଟେ ଆକ୍ୱାଗାର୍ଡ଼ ଠିକ୍ସେ ଚାଲୁଛି, ଆଉ ଗୋଟେ ଚାଲୁନି, ତା ଭିତରୁ ଖରାପ ମରାପ ପାଣି ବାହାରୁଛି।
ସର୍ଭିସିଂ କରାଯାଉଛି ଆକ୍ୱାଗାର୍ଡକୁ ନା ସେମିତି?
କିଛି ନାହିଁ, ଆପଣ ମୁଁ କହୁଛି ହଷ୍ଟେଲ ଭିତରକୁ ଚାଲନ୍ତୁ, ଆପଣ ଦେଖିବେ କିଛି ମ୍ୟାନେଜମେଣ୍ଟ ଜମାରୁ ନାହିଁ।
ନା, ଏବେ ପିଲାଙ୍କୁ ଦେଖିବାକୁ ଆପଣ ଅଥରିଟି କିଏ ଆସିବେଣି ତ?
ହଁ, ନାଇଁ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମର ଯିଏ ଡେପୁଟି ୱାର୍ଡ଼େନ୍ ସାର୍ ଆସିଥିଲେ, ସେ ସକାଳ ଖାଲି ଆସିଥିଲେ ହଷ୍ଟେଲକୁ, ଏବେ ଆସିନାହାନ୍ତି। ଜଣାପଡ଼ୁନି, ଆସିବେ ଯଦି କାଳେ।
କାଲି ରାତିରେ ଖାଇବାରେ ରୁଟି ତଡ଼କା ହେଇଥିଲା, ଭଜା ବି ହେଇଥିଲା।
ଆଚ୍ଛା, ତାପରେ କ'ଣ ହେଲା ରାତିରେ?
ନାଇଁ, ରାତିରେ ଆମେ ଯେତେବେଳେ ସମସ୍ତେ ଶୋଇବାକୁ ବାହାରିଲୁ, ସେଇ ଟାଇମ୍ରେ ପାଣି ଫାଣି ପିଇକି ଶୋଇଲୁ।
ହଁ
ଖାଇବା ବେଳେ ତ ସମସ୍ତଙ୍କର ଠିକ୍ ଥିଲା।
ହଁ
ତାପରେ ହଠାତ୍ କିନା ପ୍ରାୟ ସମସ୍ତଙ୍କର ବାନ୍ତି ହେବା ଷ୍ଟାର୍ଟ ହେଲା।
ହଁ, ତମର କ'ଣ ହେଲା?
ମୋର ବାନ୍ତି ହେଲା ଦୁଇଥର, ବହୁତ ଜୋରସେ ହେଲା।
ଆଚ୍ଛା,
ତାପରେ ଦୁଇଥର ଖଣ୍ଡେ ଝାଡ଼ା ବି ହେଲା।
ହଁ, ଏବେ କ'ଣ କେମିତି ଲାଗୁଛି ତମକୁ?
ବର୍ତ୍ତମାନ ମେଡ଼ିକାଲ ଆସିଲା ପରେ ଟିକେ ORS ହେରିକା ପିଇଲା ପରେ ଟିକେ ଭଲ ଲାଗୁଛି ବର୍ତ୍ତମାନ ଟିକେ, କିନ୍ତୁ ଦୁର୍ବଳ ବହୁତ ଲାଗୁଛି।
ବହୁତ ଦୁର୍ବଳ ଲାଗୁଛି।
ଟିକେ ଦୁର୍ବଳ ଲାଗୁଛି।
କ'ଣ କାରଣ ଥାଇପାରେ ବୋଲି ଭାବୁଛ ତମେ?
କାରଣ ହୁଏତ ଖାଦ୍ୟରେ ଆମର ସେମିତି ପୂର୍ବରୁ ବିଶେଷ କିଛି ପ୍ରୋବ୍ଲେମ୍ ହୁଏନି ହଷ୍ଟେଲରେ। ପାଣିକୁ ନେଇକିନା ହୁଏତ କିଛି ସମସ୍ୟା ହେଇଥାଇପାରେ, କାରଣ ଯେଉଁ କରିଡରର ପିଲା ଯେଉଁମାନେ ପାଣି ପିଇଥିଲେ ଅପେକ୍ଷାକୃତ ସେଇମାନେ ହିଁ ବେଶୀ ଭାବରେ ଆକ୍ରାନ୍ତ ହେଇଛନ୍ତି।
ହଁ, ଆଉ ଅନ୍ୟ ପିଲା?
ଅନ୍ତତଃ ଆମେ ଭାବୁ ବର୍ତ୍ତମାନ ସମସ୍ତେ ମେଡ଼ିକାଲ ଆସିବା ପରେ ଅପେକ୍ଷାକୃତ ସୁସ୍ଥ ଅଛନ୍ତି ବୋଲିକି ଆମେ ଜାଣୁଛୁ। ତଥାପି ଜଣେ ଦୁଇ ଜଣଙ୍କର ବାନ୍ତି ହେଉଛି, ଭଗବାନଙ୍କ ଦ୍ୱାରା ସେମାନେ ସୁସ୍ଥ ହେଇଯିବେ।
ଆଚ୍ଛା, ଜଳର ଉତ୍ସ କ'ଣ? ସେଠି କେମିତି ପାଣି ପିଅ ତମେ?
ପାଣି ଆମର ଆକ୍ୱାଗାର୍ଡ଼ ଲାଗିଛି ସବୁ ପଟରେ, କିନ୍ତୁ 38 ନମ୍ବର କରିଡର ପାଖ ଆକ୍ୱାଗାର୍ଡ଼ରୁ ହୁଏତ ଯେଉଁମାନେ ପାଣି ପିଇଥିଲେ, ଆମେ ଯାହା ଅନୁମାନ କରୁଛୁ ସେଇମାନେ ହିଁ, କାରଣ ଆମରି କରିଡର ପଟ ସବୁ ପିଲାଙ୍କର ଏକା ସହିତ କାଲି ରାତିରେ ବାନ୍ତି ହେଇଛି।
ଆକ୍ୱାଗାର୍ଡ଼ ସବୁ ଠିକ୍ ଠାକ୍ ଚାଲିଛି ନା କିଛି ଖରାପ?
ଆକ୍ୱାଗାର୍ଡ଼ ଚାଲିଛି ତ ଠିକଠାକ, କିନ୍ତୁ ପାଣି ପିଇଲା ପରେ ଏଇଭଳି ଅସୁବିଧା ହେଇଥିବାରୁ ଆମେ ସେ ହିଁ ଅନୁମାନ କରୁଛୁ। ଏକା ସହିତ ତ 15-20 ଜଣଙ୍କର ଅସୁବିଧା ହେଇଛି, ଆଉ ତ ସେଥିପାଇଁ ଟିକେ ଅସୁବିଧା ହେଇଛି। ଆଉ।
ନାଇଁ, ହଷ୍ଟେଲରେ ଯେମିତିକି କାଲି ହେଇଥିଲା ରାତିରେ ଅଣ୍ଡା ତଡ଼କା, ରୁଟି ଆଉ କିଛି ଭଜା ଫଜା ହେଇଥିଲା, ତ ପିଲା ତାକୁ ଖାଇଥିଲେ। ତାପରେ ଖାଇଲା ପରେ ନର୍ମାଲ କିଛି ସିମ୍ପଟମ୍ସ ଦେଖେଇଥିଲା, ବାନ୍ତି ଫାନ୍ତି ହେଉଥିଲା। ହେଲା ପରେ ହଁ, ଝାଡ଼ା ଫାଡ଼ା ବି ହେଇଥିଲା ପିଲାଙ୍କର, କିନ୍ତୁ ସେଇଟା ଏତେ ଜଣାପଡ଼ୁନଥିଲା, ଯେହେତୁ କମ୍ ପିଲାଙ୍କର ହେଇଥିଲା ଜଣାପଡ଼ୁନଥିଲା, ଜଣେ ଦୁଇ ଜଣଙ୍କର ହେଇଥିଲା, ତ ପିଲା ତାକୁ ଇଗ୍ନୋର।
ଆଉ କ'ଣ ହେଲା? ପେଟ କାଟିଆ ଝାଡ଼ା ନା କ'ଣ? ସେଠି ଆଉ କ'ଣ?
ଏବେ ସୁଦ୍ଧା 15 ଜଣ ଆଡ଼ମିସନ୍ ନେଇଛନ୍ତି, ଆଉ କିଛି ରିପୋର୍ଟ ନାହିଁ କେତେ ଆଫେକ୍ଟେଡ଼ ହେଇଛନ୍ତି ଏପର୍ଯ୍ୟନ୍ତ କିଛି ନାହିଁ, ଏପର୍ଯ୍ୟନ୍ତ ମୋ ପାଖରେ ଖବର ନାହିଁ।
ହଁ, ଆଉ କିଛି ପିଲାଙ୍କର ସେମିତି ସିମ୍ପଟମ୍ସ? ଆଚ୍ଛା, ଏଇ ଯେଉଁ ପିଲାମାନେ ଆସିଛନ୍ତି ତାଙ୍କର କ'ଣ କ'ଣ ସବୁ ସିମ୍ପଟମ୍ସ ସବୁ କହିଲେ?
ସେମାନେ କହୁଛନ୍ତି ବାନ୍ତି ହେଇଛନ୍ତି। ମୁଁ ଡକ୍ଟରକୁ ପଚାରିଲି, ଡକ୍ଟର କହୁଛନ୍ତି ତାଙ୍କ ସାମ୍ନାରେ ହସ୍ପିଟାଲରେ ଆଡ଼ମିସନ୍ ପରେ କାହାରି ଜଣକୁ ବି ବାନ୍ତି ହେଇନି କି ଝାଡ଼ା ହେଇନି।
କିଛି ହେଇନି?
ନା
ଆଉ ପିଲାମାନେ ତାହେଲେ ଆସିଛନ୍ତି କେମିତି?
ନାଇଁ, ସେ କହୁଛନ୍ତି ପିଲାମାନେ ଆପ୍ରିହେନ୍ସନ୍ କରୁଛନ୍ତି ଯେ ଆମକୁ ବାନ୍ତି ବାନ୍ତି ଲାଗୁଛି ବୋଲିକି। ଆଉ ଜଣେ ପିଲାକୁ ପଚାରୁଛନ୍ତି, କହିଲା ମୋତେ 3ଟା ବାନ୍ତି ହେଇଛି, ଆଉ କିଛି ନାହିଁ। ଆଉ ୱାଟର ପ୍ରୋବ୍ଲେମ୍ କଥା ପଚାରୁଥିଲି, ସେମାନେ କହୁଥିଲେ କିନ୍ତୁ 4 ମାସ ତଳେ ସବୁ ଯାକ କ୍ୟାଣ୍ଡେଲ୍ ଚେଞ୍ଜ ହେଇଛି ଏବଂ ପିଲାମାନଙ୍କ ତତ୍ତ୍ୱାବଧାନରେ ପିଲାମାନେ କ୍ୟାଣ୍ଡେଲ୍ ଚେଞ୍ଜ ବେଳେ ଉପସ୍ଥିତ ଥିଲେ ଏବଂ ତାଙ୍କ କାଉଣ୍ଟର ସିଗ୍ନେଚର ପରେ ପେମେଣ୍ଟ ହେଇଛି ଯେଉଁମାନେ କ୍ୟାଣ୍ଡେଲ୍ ଚେଞ୍ଜ କରିଛନ୍ତି ଆକ୍ୱାଗାର୍ଡ଼।
ଖାଇବାରେ କିଛି ଅସୁବିଧା ଥିଲା କି?
ଖାଇବାର 180 ଜଣ ପିଲା ରହୁଛନ୍ତି, ଏପର୍ଯ୍ୟନ୍ତ 15 ଜଣ ଯଦି ସକାଳୁ ଆଡ଼ମିସନ୍ ନେଇଛନ୍ତି, ଯଦି ହେଇଥାନ୍ତା ଅନ୍ୟ ପିଲାମାନେ ବି ଆସିଥାନ୍ତେ।
ତାହେଲେ ଆପଣ
ସାର୍, ହଷ୍ଟେଲରେ କେତେଟା ଯୋଉ ଆକ୍ୱାଗାର୍ଡ ଲାଗିଛି?
ତଳେ 4ଟା, ଉପରେ 2ଟା, 6ଟା।
ନା, ଆପଣ ଭାବୁଛନ୍ତି କ'ଣ ଆକ୍ଚୁଆଲି କାରଣ କ'ଣ?
ମୁଁ ଆଉ କହିପାରିବିନି, ଡକ୍ଟର ହିଁ କହିବେ।
ନାଇଁ, ଆପଣ ତ ସବୁ କହିଦେଲେ ଯେ ସବୁ ଠିକ ଠାକ, ଖାଇବା ଠିକ ଅଛି, ତାପରେ ପାଣି ବି ଠିକ ଅଛି।
ନାଇଁ, ମୁଁ ଡକ୍ଟରଙ୍କୁ ପଚାରୁଥିଲି। ନାଇଁ, ମାନେ କଥା ହେଉଛି ଏତିକି,
ଆକ୍ଚୁଆଲି କେମିତି ହେଲା ଆପଣ କ'ଣ ଆଜ୍ୟୁମ୍ କରୁଛନ୍ତି?
କ'ଣ ହେଇଥାଇପାରେ, ବାହାରୁ ଖାଦ୍ୟ ଖାଇଥାଇପାରେ, କୋଉ ଖାଦ୍ୟ ତ କଥା କହିବନି।
ସାର୍, ଛାତ୍ରମାନେ ଅଭିଯୋଗ କରୁଛନ୍ତି କି ଠିକ ଭାବରେ ସର୍ଭିସିଂ ହଉନଥିଲା।
କୋଉଟା?
ଯୋଉ ଆକ୍ୱାଗାର୍ଡଟା, ଦୁଇଟି ଆକ୍ୱାଗାର୍ଡ ରହିଛି, ଗୋଟେ ଆକ୍ୱାଗାର୍ଡ କାମ କରୁନାହିଁ।
ମୁଁ ଆପଣଙ୍କର ଜଣେ ଜଣେ ସବୁ ଆକ୍ୱାଗାର୍ଡ କାମ କରୁଛି ଏବଂ ସବୁ ଦୁଇଟା ନୂଆ ଲାଗିଛି ଏବଂ ଆକ୍ସିସ୍ ବ୍ୟାଙ୍କ ଦୁଇଟା ନୂଆ ଦେଇଛି 4-6 ମାସ ତଳେ, ଏକ୍ଜାକ୍ଟଲି ମୁଁ ଡେଟ୍ କହିପାରୁନି। ବାକି ଗୁଡ଼ାକର ସବୁର କ୍ୟାଣ୍ଡେଲ୍ ଚେଞ୍ଜ ହେଇଛି ଏବଂ ପିଲାମାନଙ୍କ ତତ୍ତ୍ୱାବଧାନରେ, ସେଇ ପିଲାମାନଙ୍କର ଯେଉଁ ବୋର୍ଡର୍ସ ମ୍ୟାନେଜମେଣ୍ଟ କମିଟି, ସେମାନଙ୍କ ଉପସ୍ଥିତିରେ ସବୁ ଯାକ କ୍ୟାଣ୍ଡେଲ୍ ଏବଂ ତାପରେ ସେମାନେ କାଉଣ୍ଟର ସିଗ୍ନେଚର ପରେ ତାଙ୍କୁ ପେମେଣ୍ଟ ହେଇଛି।
ସାର୍, ପୂର୍ବରୁ ମଧ୍ୟ ରେଭେନ୍ସାରେ ଏଇଭଳିଆ ଚିତ୍ର ଆସିଥିଲା, ବାରମ୍ବାର ଏଇଭଳି ଚିତ୍ର ସାମ୍ନାକୁ ଆସୁଛି ଆଜ୍ଞା।
ମୁଁ ଜାଣିନି ସେ ବିଷୟରେ, ମୁଁ ଜାଣିନି।
ନାଇଁ ସାର୍, ଏହାର ଗୋଟେ ଇନକ୍ୱାରି ହବ କି? ଆକ୍ଚୁଆଲି କ'ଣ ହବ, ତାର ଟେଷ୍ଟିଂ ଯିବ କି କ'ଣ?
ହଁ, ସେ ବି ବହୁତ ଭଲ ହବ।
କ'ଣ ହବ?
ୱାଟର ପ୍ରୋବ୍ଲେମ ଯଦି ହେଉଛି, ଟେଷ୍ଟିଂ କଲେ ବି ଭଲ ହବ, ଜଣା ପଡ଼ିଯିବ ଏକ୍ଜାକ୍ଟଲି କ'ଣ ହେଇଥିବ।
ଏବେ ସାର୍ ପିଲାମାନଙ୍କର କଣ୍ଡିସନ
ଆଉ ତ କ୍ୟାଣ୍ଡେଲ୍ ଯଦି କମ୍ପାନୀ ଡିଫେକ୍ଟ ଥିବ କି କ'ଣ ଥିବ, ସେ କଥା ତ ମୁଁ କହିପାରିବିନି।
ସାର୍ ପିଲା।
ପାଇପ୍ ଯଦି ଫାଟିଥିବ, ସେ କଥା ବି ତ ମୁଁ କହିପାରିବିନି। କିନ୍ତୁ କ୍ୟାଣ୍ଡେଲ୍ ପ୍ରୋବ୍ଲେମ ଆମର ନାହିଁ।
ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଏତିକି କହିପାରିବେ?
ମୁଁ ଡକ୍ଟରଙ୍କୁ ପଚାରୁଥିଲି, ତାଙ୍କ ସାମ୍ନାରେ ବିଶେଷ କିଛି।
ତାଳଚେରରେ ଉଚ୍ଛେଦ ନେଇ ହାଇଡ୍ରାମା ଦେଖିବାକୁ ମିଳିଛି। ତେବେ ଏମସିଏଲ ପକ୍ଷରୁ ଉଚ୍ଛେଦ ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା ଯେ ସେହି ସ୍ଥାନ ସେମାନଙ୍କ ନିଜ ନାଁରେ ଥିବାବେଳେ ସେମାନେ ଖଜଣା ମଧ୍ୟ ଦେଉଛନ୍ତି। ଘରବାଡ଼ି ନିଜ ନାଁରେ ରହିଛି, କିନ୍ତୁ ଏମସିଏଲ ଜାଣିଶୁଣି ଜୋର ଜବରଦସ୍ତ ସେମାନଙ୍କର ଘରବାଡ଼ି ଭାଙ୍ଗୁଛନ୍ତି ଏବଂ ଏନେଇ ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ବ୍ରଜକିଶୋର ପ୍ରଧାନ ଏବଂ ଏଥିସହିତ ପ୍ରଶାସନିକ ଅଧିକାରୀଙ୍କ ସହ ମଧ୍ୟ ମୁହାଁମୁହିଁ ହୋଇଥିବା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆପଣମାନେ କୋଉ ଆଧାରରେ ଭାଙ୍ଗୁଛନ୍ତି? ଯଦି କୌଣସି ପ୍ରକାର ଇଭିକ୍ସନ ଅର୍ଡର ଅଛି, ତାହେଲେ ପ୍ରଦାନ କରନ୍ତୁ ଆପଣମାନେ, ଆମେ ଜାଣିବୁ ଯେ ଅମୁକ ଜାଗାରୁ ଇଭିକ୍ସନ ଅର୍ଡର ଆସିଛି। କହିଲେ ଅର୍ଡର ଅଛି। ତାପରେ କଥାକୁ ବୁଲେଇ ବାଙ୍କିକି ଏମସିଏଲ କୁ ଡାକିଲେ। ଏମସିଏଲ ର ଯୋଉ ଅଧିକାରୀ ମାନେ ଅଛନ୍ତି, ଶତପଥୀ ବାବୁ, ସେ ଶତପଥୀ ବାବୁ କହିଲେ ଆମର ଏଇଟା ହାଇକୋର୍ଟରେ ହେଇଛି। ହାଇକୋର୍ଟରେ କଣ ହେଇଛି ନା 2024ରେ କିଛି ବ୍ୟକ୍ତିମାନେ ଯୋଉମାନଙ୍କ ଘର ଆଜି ଭାଙ୍ଗୁଛନ୍ତି, ସେମାନଙ୍କୁ ଘର କିଭଳି ଜଲ୍ଦି ଭଙ୍ଗାଯିବ ବୋଲି ସେ ପ୍ରେୟାର କରିଥିଲେ। ଏମସିଏଲ ଏମାନେ କେସ୍ କରିଥିଲେ, ଯୋଉମାନେ ଜମି ହରା ପ୍ରଜା କେସ୍ କରିଥିଲେ ଯେ ଆମକୁ ନ୍ୟାୟ ଦିଆଯାଉ। ଏମସିଏଲ ଅପିଲ କଲା ଯେ ଆମ ଘର ଯୋଉ ତିଆରି କରିଛନ୍ତି ଇଲିଗାଲ ଭାବରେ, ତାକୁ ଭଙ୍ଗାଯାଉ।
ଏମସିଏଲ ଆଜି ଘର ଗୁଡ଼ିକୁ ଡୋଜର କରିବା ପାଇଁ ଆସିଥିଲା। ମୁଁ ଏ ସମୟରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଅଧିକା କାହାକୁ କିଛି ନ କହି ମୁଁ ଠିଆ ହେଇଥିଲି। ଠିଆ ହେବା ସମୟରେ ସେ ଟଣା ଉଟରା କଲେ। କଲା ପରେ ମୋତେ SDPO sir କିଛି ପଚାରି ନାହାନ୍ତି, ଗୋଟେ ଧକ୍କା ମାରିଲେ। ତାପରେ ଜଣେ ଆମର କହିଲେ ଯେ ସରପଞ୍ଚକୁ କାହିଁ ଠେଲା ଗୁଡ଼ା କରୁଛନ୍ତି? ସେ କହିଲେ ସରପଞ୍ଚ କ'ଣ ଗୋଟେ ଭଗବାନ?
ଘର କରିଛି ଭିଲେଜରେ, ମୋର ଘର ଅଛି, ଜାଗା ଅଛି, ଜମି ପଟ୍ଟା ସବୁ ଅଛି, ଜମି ବି ଅଛି। ତାକୁ ଏମସିଏଲ ନେଇଗଲା। ଆମର ସବୁ ବର୍ଷ ଖଜଣା ବି ଆମେ ଦେଇ ଚାଲୁଛୁ ପଟ୍ଟାର। ତାପରେ ଘର ଅଛି, ଜୋର ଜବରଦସ୍ତ ଏମସିଏଲ ଆସି ଭଙ୍ଗା ଭଙ୍ଗି କରୁଛି।
ପୁରା ଜବରଦସ୍ତ ଭାଙ୍ଗି ଦଉଛି ଆମର ପୁରା।
ଜବରଦସ୍ତ ସବୁ।
ଆପଣମାନେ କୋଉ ଆଧାରରେ ଭାଙ୍ଗୁଛନ୍ତି? ଯଦି କୌଣସି ପ୍ରକାର ଇଭିକ୍ସନ ଅର୍ଡର ଅଛି, ତାହେଲେ ପ୍ରଦାନ କରନ୍ତୁ ଆପଣମାନେ, ଆମେ ଜାଣିବୁ ଯେ ଅମୁକ ଜାଗାରୁ ଇଭିକ୍ସନ ଅର୍ଡର ଆସିଛି। କହିଲେ ଅର୍ଡର ଅଛି। ତାପରେ କଥାକୁ ବୁଲେଇ ବାଙ୍କିକି ଏମସିଏଲ କୁ ଡାକିଲେ।
ଦୁର୍ନୀତିର ଗନ୍ତାଘର ପାଲଟିଛି କଟକର ନିଶ୍ଚିତ କୋଇଲି ଅଞ୍ଚଳ। ତେବେ ଗୋଟିଏ ଫଳକକୁ ବାରମ୍ବାର ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେମାନଙ୍କ କହିବା କଥା ଯେ ଠିକାଦାର ଏବଂ ଜେଇଙ୍କର ମିଲିଭଗତରେ ଏଭଳି ଲକ୍ଷ ଲକ୍ଷ ଟଙ୍କା ମନରେଗା ଯୋଜନାରେ ଲୁଟ୍ କରାଯାଉଛି।
ଦୁର୍ନୀତି ହେଇଛି ବୋଲି ଜଣା ପଡ଼ିବ ନା। ଆଉ ଇନକ୍ୱାରି ହଉନି କୌଣସି ଅଫିସର। ଆମ ପାଖରେ ଆମ ୱାର୍ଡରେ କାମ, ଆମେ ଚାହୁଁଥିଲୁ ଏଇଟା ପ୍ରଧାନମନ୍ତ୍ରୀ ସଡ଼କରେ ପଶୁ, କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ହେଇଗଲେ ଆମେ ଭାବୁଛୁ ଆଉ ତ ମେଣ୍ଟେନାନ୍ସ କରିବାକୁ ଆଉ ଜାଗା ନଥିବ, କରିବେ କେମିତି? ତେଣୁ ସେ ମାଟି କାମ କରୁଛନ୍ତି, ମାଟି କାମରେ ଜୋର ଲାଭ। ତେଣୁ ଇଏ ତ ଜବ୍ କାର୍ଡ କାମ, ଜବ୍ କାର୍ଡରେ ତ କୌଣସି ଠିକାଦାରୀ ନାହିଁ। ଯେତିକି ଲୋକ କାମ କରିବେ ସେତିକି ଲୋକ ପଇସା ପାଇବେ। ତେଣୁ ଇଏ ହଉଛି। ଆଉ ବେଶୀ ଆଶ୍ଚର୍ଯ୍ୟ ଲାଗିଲା, ରାସ୍ତା କୋଉଠି ହଳ ବୁଲା ଆମେ ଦେଖିନୁ।
ରାସ୍ତାଟି ହେଇଛି, ମୁଁ ଯେତେବେଳେ ୱାର୍ଡ ମେମ୍ବର ଥିଲି ସେ ଟାଇମରେ ଏ ରାସ୍ତା 90% କାମ ଅଲରେଡ଼ି ସରିଯାଇଥିଲା, ଆଉ କୋଉଠି ଅଳ୍ପ କିଛି ବାକି ଥିଲା। ଯେହେତୁ ଅଳ୍ପ କିଛି ବାକି ଥିଲା, ଏବେ ଯୋଉ କାମ କରାଉଛନ୍ତି ସେମାନେ ଏଠି କ'ଣ କରୁଛନ୍ତି ନା, କାମ ତ କିଛି କରୁନାହାନ୍ତି, ମେସିନ୍ ଲଗେଇ ଡେଲି ସକାଳେ ସନ୍ଧ୍ୟାରେ ଫଟୋ ଉଠାଉଛନ୍ତି, ଆଉ ଫଟୋ ଉଠେଇ ଡେଲି ସେମାନେ ପଇସା ଲୁଟିକି ନେଉଛନ୍ତି ଏଠି।
ଆସନ୍ତା ସରପଞ୍ଚ ଯିଏ ଥିଲେ, ପୂର୍ବତନ ସରପଞ୍ଚ ବା ପାଳଦା ସରପଞ୍ଚ, ଇଏ ଉଭୟଙ୍କ ମତରେ ଏ ରାସ୍ତାର ସମ୍ପୂର୍ଣ୍ଣ କାମ ସରିଯାଇଥିଲା। ଆଚ୍ଛା, ଏବେ ଏ ଯୋଉ କାମ ଚାଲିଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।